ସାହସ ସ୍କୁଲରେ ତାଲା ପକାଇବାକୁ ଠିକାଦାରଙ୍କୁ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି କଲେ ବ୍ୟାଘାତ। ଖରାରେ ବୁଲିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟ ପରିସରରେ ଠିକାଦାରଙ୍କ ଦବଙ୍ଗିରି। ସ୍କୁଲରେ ତାଲା ପକାଇଦେଲେ ଠିକାଦାର। ପାଠ ପଢ଼ିବାକୁ ଆସିଥିବା ଛାତ୍ରଛାତ୍ରୀ ଖରା ତରାରେ ଏଣେ ତେଣେ ବୁଲିଲେ। ଏତେ ସାହସ ଠିକାଦାରଙ୍କୁ କିଏ ଦେଲା? ପ୍ରଥମେ ଚୋରି, ତାପରେ ପୁଣି ସେନା ଚୋରି। ଠିକାଦାର କରୁଥିବା କାର୍ଯ୍ୟକୁ କମିଟି ବିରୋଧ କରିବା ପରେ ଠିକାଦାର ରାଗିକି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରୁ ବାହାର କରି ସ୍କୁଲରେ ତାଲା ପକାଇ ଦେଇଛନ୍ତି। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା ପିଲା ଏବେ ବୁଲୁଛନ୍ତି ଖରାରେ, ଯାହାକୁ ନେଇ ଅଭିଭାବକ ମହଲରେ ସୃଷ୍ଟି ହୋଇଛି ଅସନ୍ତୋଷ।
ତାଲା ତ ମୁଁ ସ୍କୁଲ ଖୋଲିଲା ପରେ 9:35 ଭିତରେ ମୁଁ ସ୍କୁଲ ଖୋଲିଲି। ଖୋଲିଲା ପରେ ଦେଖିଲି ଯେ ଆଗ ଗେଟ୍ ଖୋଲିଲା ପରେ ପଛ ଗେଟ୍, ମୁଁ ଯେତେବେଳେ ଅଫିସ୍ ଗେଟ୍ ଖୋଲିବାକୁ ଚାହିଁଲି, ଦେଖିଲା ବେଳକୁ ଡବଲ୍ ତାଲା ପଡ଼ିଛି ଆଉ ମୁଁ ଖୋଲି ପାରିଲିନି। ମୁଁ ବନ୍ଦ କରିଦେଲି। ତ ଜାଣି ସାରିଲା ପରେ ମୁଁ ମୋ HMକୁ ଫୋନ୍ କଲି, କହିଲେ, ସିଏ କହିଲେ ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ପୁଣି CRCଙ୍କୁ ଫୋନ୍ କଲି। CRC ବ୍ୟସ୍ତ ଅଛନ୍ତି କ'ଣ, CRC phone ଉଠେଇଲେ ନାହିଁ। ଏ ଅବସ୍ଥାରେ ମୁଁ ପିଲାମାନେ ଆସି ଠିଆ ହେଇଛନ୍ତି। ଆସିନାହାନ୍ତି, ଆସୁଛନ୍ତି। କିଏ ପକେଇଛନ୍ତି ବୋଲି ମୁଁ ଜାଣିନି। ତାଙ୍କ ତାଙ୍କ ଭିତରେ କ'ଣ ଯେ କାମ ଭିତରେ ବୋଧେ ଦ୍ୱନ୍ଦ୍ୱ ହେଇଥିବ କଥା ମୁଁ କହିପାରିବି ନାହିଁ। ସେ ତାଲାଟା ପଡ଼ିଛି, କିଏ ପକେଇଛି କିନ୍ତୁ ବାକି ମୁଁ ଜାଣେ। ଦ୍ୱନ୍ଦ୍ୱ ବୋଲେ ନୁହେଁ, ସେ ଗୋଟା ଦେଇଥିଲେ, ଜେଇ କାମ ଦେଇଥିଲେ। ସେ ବୁନୁ ବରାଳ ନା କିଏ ଗୋଟେ ଆସିଥିଲା କାମ କରିବାକୁ ଆସିଥିଲେ, ସେ ଆସିଥିଲେ, ସେ ଟୁଟା ଆସିଥିଲା। ତା ଭିତରେ ସେ ତା କମିଟି ବାଲା କ'ଣ ତାଲା ପକେଇ ଦେଇ ଯାଇଥିଲେ, ଉପରେ କାମ କରିବେ ନା ବୋଲି, କ'ଣ ଯାତ୍ରା ପାର୍ଟି ବାଲା ରହିବେ ବୋଲି କହୁଥିଲେ। ଏଇ କଥା କହିଲା ପରେ ତାପରେ ସିଏ କହିଥିଲେ କାଲି ଆସି ଆମ କଥା କହୁଥିଲେ, କହିଲେ ଆମେ ତାଲା ପକେଇଦେବୁ। ସେ ଅନୁମାନ ବୋଧେ ସ୍କୁଲରେ ଝଗଡ଼ା ଝାଟି, ସେ ବୁନୁ ବରାଳ କହୁଥିଲା ଯେ ଆମେ ତାଲା ପକେଇଦେବୁ। ସେଠି ସେ ତାଲା ପକେଇଛନ୍ତି ମାନେ କମିଟି ବାଲା ଆମେ କହିଲା ଆମେ ତାଲା ପକେଇଦେବୁ। ଅନୁମାନ ସେ ପକେଇଥିବ କେତେ, ଡବଲ ତାଲା ପଡ଼ିଛି। ମାଷ୍ଟର ଅଫିସ ତାଲା ପଡ଼ିଛି।
ଅଫିସରେ ପଡ଼ିଛି। ହେଡମାଷ୍ଟର ଆସିଲେଣି?
ହେଡମାଷ୍ଟର ଆସୁଛନ୍ତି।
କେତେ ସମୟ ହେଲାଣି ଏବେ? ଟାଇମ୍ କେତେ ହେଲାଣି?
10:20 ହେଇଗଲାଣି।
10:20 ହେଲାଣି, ହେଡମାଷ୍ଟର କଣ ପାଇଁ ଆସିନାହାନ୍ତି?
ସ୍କୁଲର କ'ଣ ଆମର ତାଲା ପଡ଼ିବା କଥା ଇମ୍ପୋର୍ଟାଣ୍ଟ, ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହଁ। ଆମର ସ୍କୁଲ ଟିଚର ହେଡମିସେସ୍ ଆପଣ ଆସିଲେ, ହେଡମିସେସ୍ ଏବେ ଆସୁଛନ୍ତି। 10:35 ହେଡମିସେସ୍ ଆସିଲେ। ଡେଲି ଡେଲି ଗୋଟେ ଦିନ ଲାଇଟ୍ ନାହିଁ। 10:35, 45 ପଛରେ ଦେଖନ୍ତୁ, ଗୋଟେ ଟିଚର ଆସୁଛନ୍ତି, ଦେଖନ୍ତୁ, ବୟାନ କରି ଦେଖନ୍ତୁ। ସାଢ଼େ ବର୍ତ୍ତମାନ 10:40। ଆପଣ ମୋତେ ଏତେ ବୟାନ ଦିଅନ୍ତୁ, ମୁଁ ସବୁବେଳେ ରିକ୍ୱେଷ୍ଟ କରିକି ମ୍ୟାଡ଼ାମକୁ ସରିଲାଣି। ଆଉ ଗୋଟେ କଥା ଶୁଣନ୍ତୁ, ସ୍କୁଲ ପରିବେଶ ଦେଖନ୍ତୁ, ଆମର ରୋଷେଇ ଘର ଗଭର୍ଣ୍ଣମେଣ୍ଟ ଦେଇଛି। ସ୍କୁଲ ପରିବେଶ ଦେଖନ୍ତୁ, ଦେଖନ୍ତୁ ଟିଚର ଆସୁଛନ୍ତି, ଦେଖନ୍ତୁ ଆପଣ। ଟିଚର ସ୍କୁଲରେ ବହୁତ ଇମ୍ପୋର୍ଟାଣ୍ଟ। ବିଏଫ୍ ବହୁତ କମ୍ପ୍ଲେନ୍ ଦେଇସାରିଲୁ ଆମେ, କିଛି ମେଣ୍ଟି ପାରୁନାହାନ୍ତି। କ'ଣ ପାଇଁ ସ୍କୁଲ ତାଲା? ଆପଣ କାମ କରି ନ କରି ଅଲଗା କଥା, ସ୍କୁଲ ଟାଇମ୍ ଏଇଟା। ଏଇ ଦେଖନ୍ତୁ, ଟିଚର ଆସୁଛନ୍ତି, ଦେଖନ୍ତୁ।
ତେବେ କଣ ରହିଛି ପୁରା ଘଟଣା, ଆସନ୍ତୁ ନଜର ପକାଇବା। ବିଦ୍ୟାଳୟ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗିରି କାମକୁ ବିଦ୍ୟାଳୟ ପରିଚାଳନା କମିଟି ବିରୋଧ କରିବାରୁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଦେଲେ ଠିକାଦାର। ସକାଳ 9ଟାରେ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତ ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି।
ବାଇକରେ ଆସିଥିଲୁ।
ମ୍ୟାଡାମ ଆସିଲେ 5 ମିନିଟ୍ ହବ। ଆପଣ କାହାକୁ ଜଣେଇଥିଲେ?
ସାର୍ ହଁ।
ଜଣେଇଥିଲେ? କଣ ଅସୁବିଧା କଣ ହେଇଥିଲା?
ବାଇକରେ ଆସିଥିଲୁ ତ।
ମେଡିକାଲ କେସ୍ ନା କୋଉ ଜାଗାରୁ ଆସିଲେ?
କେନ୍ଦ୍ରାପଡ଼ାରେ ଆସିଲୁ।
କେନ୍ଦ୍ରାପଡ଼ା ସବୁଦିନ ଆସନ୍ତି ବର୍ତ୍ତମାନ 10:30 ପରେ?
ନାଇଁ।
ଆଜି ଲେଟ୍ ହେଇଛି।
ପଚାରନ୍ତୁ, ମୁଁ ପଚାରନ୍ତୁ, ଆଜି ମୋ ଲେଟ୍ ହୁଏ କେବେ?
ଯୋଉମାନେ ଏଠି
ଆମର ଲେଟ୍ ହୁଏ ନା, ମୁଁ ଠିକ ସମୟ ଆସେ। ଆଜି ବାଇକରେ ଆସିଲୁ, ଏଇଠି late ହେଇଗଲା।
ଠିକ ଅଛି।
ଆଜ୍ଞା।
ବିଦ୍ୟାଳୟର ଉପର ମହଲା ଘର ମରାମତି ଲାଗି ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା। ଏହି କାମ ଭଲ ହୋଇନଥିବାରୁ ବିଦ୍ୟାଳୟ ପରିଚାଳନା କମିଟି ଓ ସ୍ଥାନୀୟ ଯୁବକମାନେ କାମ ହେଉଥିବା ଘରେ ଗତକାଲି ତାଲା ପକାଇ ଦେଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରାରେ ବାହାରେ ବୁଲିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।